ଦିଲ୍ଲୀ ଏନ୍ସିଆରରୁ ବୁଲା କୁକୁରଙ୍କୁ ତଡ଼ିପାର ରାୟ ପ୍ରସଙ୍ଗ ଆସନ୍ତାକାଲି ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ଅଗଷ୍ଟ 11 ରାୟକୁ ପଶୁପ୍ରେମୀଙ୍କର ବିରୋଧ ପରେ ଆଭିମୁଖ୍ୟ ବଦଳାଇଛନ୍ତି ସୁପ୍ରିମକୋର୍ଟ। ଇଡି ଜାଲରେ ଫସିଥିବା ପୂର୍ବତନ କ୍ରିକେଟର ସୁରେଶ ରାଇନାଙ୍କ ପାଇଁ ବଢ଼ିଲା ଅଡୁଆ। ଅନଲାଇନ୍ ବେଟିଂ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ପରେ ପଚରାଉଚରା। ବେଟିଂ ଆପ୍ ୱାନ୍ ଏକ୍ସବେଟର ପ୍ରଚାର ଅଭିଯୋଗରେ ଘାଣ୍ଟୁଛି ଇଡି। ବ୍ଲକରେ କମିଲା ଚେୟାରମ୍ୟାନଙ୍କର ଆର୍ଥିକ କ୍ଷମତା। ଏଣିକି 20 ଲକ୍ଷ ଯାଏଁ କାମରେ ଦରକାର ନାହିଁ ଅଧ୍ୟକ୍ଷଙ୍କର ସିଗ୍ନେଚର। ବିଡିଓଙ୍କର ଦସ୍ତଖତରେ ହୋଇଯିବ କାମ। ପଞ୍ଚାୟତରାଜ ବିଭାଗର ନୂଆ ନିର୍ଦ୍ଦେଶନାମାକୁ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧ, ରାଜନୀତି ବିଜୋର। ଆନ୍ଦୋଳନରତ ରାଜସ୍ୱ ଅମଲା ସଂଘକୁ ମନ୍ତ୍ରୀଙ୍କର ତାଗିଦ। କହିଲେ, ବିନା ସ୍ୱୀକୃତିରେ ଛୁଟିରେ ରହିଲେ ଦରମା ବନ୍ଦ, ହେଲେ ନଛୋଡ଼ବନ୍ଦା ସଂଘ। ଆନ୍ଦୋଳନକୁ ବ୍ୟାପକ କରିବାକୁ ଚେତାବନୀ। ଏପଟେ ହନ୍ତସନ୍ତ ଜନତା। 3 ଦିନ ହେଲା ସବୁ ରେଭିନ୍ୟୁ କାମ ଠପ୍। ମନ୍ଦିର ଭାଙ୍ଗିବାକୁ ଧମକ ଦେଲେ ଆତଙ୍କବାଦୀ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ବୁଢ଼ୀମା ମନ୍ଦିର କାନ୍ଥରେ ଲେଖାକୁ ନେଇ ହଇଚଇ। ସିସିଟିଭି ଓ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଆଧାରରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପୁଣି ପ୍ରଶ୍ନ। ପୁଣି ଗଞ୍ଜାମ ରମ୍ଭା, ପୁଣି ଛାତିଥରା ମର୍ଡର। ଜଣଙ୍କର ଶୁଦ୍ଧିକ୍ରିୟା ନ ସରୁଣୁ ହତ୍ୟା ଅଭିଯୁକ୍ତର ଭାଇକୁ ବିଚ୍ ରାସ୍ତାରେ ଖଣ୍ଡାରେ ହାଣି ହତ୍ୟା ଅଭିଯୋଗକୁ ନେଇ ହଇଚଇ। ଭାଇ ଆଗରେ ଭାଇକୁ ମାରି ଫେରାର ମାରିଲେ ଦୁର୍ବୃତ୍ତ। ମୃତଦେହକୁ ଜବତ କରି ପୋଲିସର ତନାଘନା। 16 ତାରିଖ ଯାଏଁ ଭିଜିବ ଓଡ଼ିଶା। ଲଘୁଚାପ ପ୍ରଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାକୁ ପ୍ରବଳ ବର୍ଷା ଚେତାବନୀ। ଆସନ୍ତାକାଲି ଅତି ପ୍ରବଳ ବର୍ଷା ପାଇଁ କୋରାପୁଟ ଏବଂ ମାଲକାନଗିରିକୁ ଅରେଞ୍ଜ, ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 4 ଦିନ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ।